ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗାଙ୍ଗିଯୋଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟର ଛାତ୍ରମାନେ ମଧ୍ୟାହ୍ନ ଭୋଜନ ପାଇଁ ଟାଙ୍ଗିଆ ଧରି କାଠ ହାଣୁଥିବାର ଦେଖିବାକୁ ମିଳିଛି। ଏଥିସହିତ ପିଲାଙ୍କୁ ମଧ୍ୟାହ୍ନରେ ଅଣ୍ଡା ଖାଇବାକୁ ନ ଦେଇ ବରଂ କଞ୍ଚା ଅଣ୍ଡା ବଣ୍ଟା ଯାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗାଙ୍ଗିଯୋଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀଗଣ। ସରକାର କୋମଳମତି ଶିଶୁଙ୍କ ଶିକ୍ଷାର ବିକାଶ ପାଇଁ ସର୍ବଶିକ୍ଷା ଅଭିଯାନ ସହିତ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ନୂଆ ଗାଇଡଲାଇନ୍ ଆଣିଛନ୍ତି। ମାତ୍ର ବିଦ୍ୟାଳୟର ଶିକ୍ଷକ ଶାରୀରିକ ତଥା ମାନସିକ ଦଣ୍ଡ ପ୍ରଦାନ କରିବା ଶିକ୍ଷାନୀତିକୁ କଠୋରାଘାତ କରିଛି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ବ୍ଲକ ଶିକ୍ଷାଧିକାରୀ ସରୋଜ କୁମାର ସାହୁ। ସେ କହିଛନ୍ତି, ଏବିଓ ଓ ସିଆର୍ସିଙ୍କୁ ମୁଁ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ଏହା ବିରୋଧରେ ଆକ୍ସନ ନିଆଯିବ।
ଆଜି ଜିଲ୍ଲାସ୍ତରୀୟ ଗୋଟିଏ ରିଭ୍ୟୁ ମିଟିଂ ରହିଥିଲା, ଯେଉଁଥିରେ ମୁଁ ବ୍ୟସ୍ତ ରହିଥିଲି। ତେଣୁ ଏ ମିଡ଼ିଆ, ବିଭିନ୍ନ ମିଡ଼ିଆ ହାଉସ୍ ମାଧ୍ୟମରେ ମୁଁ ଏ ଆଲିଗେସନ୍ ସମ୍ବନ୍ଧରେ ଶୁଣିବା ପାଇଁ ପାଇଛି। ତେଣୁ ବିଳମ୍ବିତ ହେଲେ ମଧ୍ୟ ମୁଁ ଇମିଡ଼ିଏଟଲି ଏ ବିଷୟରେ ତଦନ୍ତ କରିବା ପାଇଁ ଆମର ଯିଏ ନୋଡ଼ାଲ ଇନଚାର୍ଜ ଅଛନ୍ତି MDM ABO, ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଯାହା କହିଲେ ଆପଣ, ଯେଉଁ କାଠ ହାଣିବା କଥା ବା କଞ୍ଚା ଅଣ୍ଡା ଦେବା କଥା, ସେ ବିଷୟରେ ମଧ୍ୟ ମୁଁ ତଥ୍ୟ ପାଇଛି ଏବଂ CRCC and ABO ଉଭୟଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବ୍ଲକରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।